ପରମ ପ୍ରେମମୟ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀମାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ରାତୁଳ ଚରଣରେ ମୋର ବାର ବାର ପ୍ରଣାମ। ଆଜି ଏ ପବିତ୍ର ସନ୍ଧ୍ୟା ସତ୍ସଙ୍ଗରେ ଉପସ୍ଥିତ କୃତପଞ୍ଚାଚାର୍ଯ୍ୟ କବିମଣ୍ଡଳୀ, ମୋ ଇଷ୍ଟପ୍ରାଣ ଭାଇ ଭକ୍ତିମତୀ ମା, ସତ୍ସଙ୍ଗ ପ୍ରେମୀ ଶ୍ରଦ୍ଧେୟ ସଜ୍ଜନ, ତିନି ପୃଥିବୀ ବାବାରେ ସମସ୍ତଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ପ୍ରୀତି, ଶୁଭେଚ୍ଛା, ଜୟ ଗୁରୁ। ଯାହା ହଉ, ଏ ଅଫଲାଇନ୍ ସତ୍ସଙ୍ଗ ଆଜି ଦ୍ୱିତୀୟ ସପ୍ତାହ। ଅନଲାଇନ୍ ସତ୍ସଙ୍ଗ ମଧ୍ୟ ଚାଲୁ ରହିଛି ପ୍ରତ୍ୟେକ ଦିନ ସକାଳେ। ଯେତେବେଳେ ପାରିବାରିକ ସତ୍ସଙ୍ଗ ପାଇଁ ଅନୁମତି ଆସିବ, ଘରେ ଘରେ ଆଗରୁ ଯେମିତି ଆମେ ମିଳିତ ହେଉଥିଲେ, ଭଣ୍ଡାର ବ୍ୟବସ୍ଥା ମଧ୍ୟ ହେଉଥିଲା, ଆନନ୍ଦ ବଜାର ହେଉଥିଲା, ସେସବୁ ଯେତେବେଳେ ଅନୁମତି ଆସିବ, ଆମେ ଅନଲାଇନ୍ ସତ୍ସଙ୍ଗକୁ ବନ୍ଦ କରିଦେବା। ଏବେ ଅଫଲାଇନ୍ ସତ୍ସଙ୍ଗ ସୀମିତ ପରମିସନ୍ ମିଳିଛି। ଯାହା ହଉ, ଆପଣମାନେ ସମସ୍ତେ ଧୈର୍ଯ୍ୟ ରକ୍ଷା କରିଛନ୍ତି, ନିୟମ ପାଳନ କରିଛନ୍ତି। ଏଭଳି ଏଟା ଚାଲୁ ରହିବ। ଆପଣମାନଙ୍କ ନିକଟରେ କୃତଜ୍ଞତା ଜଣାଉଛି। ସମୟ ତ ହେଇଯାଇଛି। ଆମର ଅଜୟ ଭାଇ ବହୁତ ବିଷୟ ଉପରେ ଆଲୋକପାତ କରିଛନ୍ତି। ପ୍ରଭୁଙ୍କର ପୁରୁଷୋତ୍ତମଙ୍କର ଗୋଟେ ବିଶେଷ ଗୁଣ, ଦେଖି ଦୋଷ କବହୁ ନ ଉର ଆନେ, ଶୁନି ଗୁଣ ସାଧୁ ସମାଜ। କୁର କୁଟିଳ ଖଲ କୁମତି କଲଙ୍କି, ନୀଚ ନିଶିଲ ନିରସ ନିଶଙ୍କି, ତେଉ ଶୁନି ସମୂହେ ଶରଣ ଆଏ, ସକୃତ ପ୍ରଣାମ କିଏ ଅପନାଏ। ଯେତେ କ୍ରୁର, ଯେତେ କୁଟିଳ, ଯେତେ ଗର୍ବୀ, ଉଦ୍ଧତ, ଭ୍ରଷ୍ଟ, ଯେତେ ଖରାପ କାମ କରିଥାନ୍ତୁ କାହିଁକି, ଆଉ ଗୋଟେ ଜାଗାରେ କୁହାଯାଇଛି, କୋଟି ବିପ୍ରବଧ ଲାଗଇ ଯାହୁ, ଆଏ ଶରଣ ତଜଇ ନାହିଁ କାହୁ। କୋଟିଏ ବିପ୍ରବଧ କରିକି ମଧ୍ୟ ଯଦି ପ୍ରଭୁଙ୍କ ସାମ୍ନାକୁ କିଏ ଆସେ, ଶରଣ ପଶିଲେ ପ୍ରଭୁ ତାଙ୍କୁ ଦୂରେଇ ଦେଇ ପାରନ୍ତି ନାହିଁ, କୋଳେଇ ନିଅନ୍ତି। ଇଏ ହେଉଛି ତାଙ୍କର ସ୍ୱଭାବ। ହଜାର ଦୋଷ ତ୍ରୁଟି ଆମର ଅଛି, ବହୁତ ଛିଦ୍ର ଆମମାନଙ୍କର ଅଛି। କଣ୍ଠ ଫଟେଇ, ଏ ମାଇକ୍ ଫଟେଇକି ଏଠି ଚିତ୍କାର କରି ମୁଁ ଭାଷଣ ଦେଇପାରେ, କିନ୍ତୁ ମୋ ଭିତରେ କେତେ ଛିଦ୍ର, କେତେ ଦୁର୍ବଳତା, କେତେ ମୋର ଅଛି, ସେଟା ମୁଁ ଜାଣେ ଏବଂ ପ୍ରଭୁ ଜାଣନ୍ତି। ଅନ୍ୟକୁ ଦେଖେଇବା ପାଇଁ ମୁଁ ହୁଏତ ଭଦ୍ରଲୋକ ବ୍ୟବହାର କରିପାରେ, ଅଭିନୟ କରିପାରେ, କିନ୍ତୁ ଯଦି ମୋର ଆସ୍ଥା ଥାଏ, ମୁଁ ସଦ୍ଗୁରୁଙ୍କର ଶରଣାପନ୍ନ ହେଇଥାଏ, ମୋର ଯଦି ଠିକ୍ ଠିକ୍ ବିଶ୍ୱାସ ଥାଏ, ମୋ ପ୍ରଭୁ ଜାଣନ୍ତି ମୁଁ କେତେ ସହଜରେ ଅଛି ବା କେତେ ଅସହଜରେ ଅଛି। ଭୁଲ ଭ୍ରାନ୍ତି ସମସ୍ତଙ୍କର ଅଛି। ପ୍ରଭୁ କହୁଛନ୍ତି, ଆରେ ତମେ ଯେତେବେଳେ ମୋ ସାମ୍ନାକୁ ଆସ, ମତେ ଭାରି ଲାଜ ଲାଗେ। ଦେବୀଦା ପଚାରୁଛନ୍ତି, ନା ରେବତୀ ମୋହନ ବିଶ୍ୱାସ ଠାକୁର, ଆମେ ଆପଣଙ୍କ ଆଗକୁ ଆସିଲେ ଆପଣଙ୍କୁ ଲାଜ ଲାଗେ? ହଁ, ଦେଖୁନୁ ସେ ଯୋଉ ବନ୍ଧ ଧାରରେ ରାସ୍ତା କଡ଼ରେ ଲୋକ ଲୁଗା ଟେକି ମଳତ୍ୟାଗ କରୁଥାନ୍ତି, ତାଙ୍କର ତ ଲାଜ ସରମ ଥିଲା ଭଳିଆ ଲାଗେନି। ତେବେ ସେଇ ବାଟ ଦେଇ ଯେଉଁମାନେ ଯାଆନ୍ତି ତାଙ୍କୁ ଲାଜ। ସେ ମୁହଁ ବୁଲେଇକିରି ବା ଆଖି ବନ୍ଦ କରି ଦ୍ରୁତ ଗତିରେ ସେଇ ଜାଗାଟା ପାର ହେଇଯାଆନ୍ତି। ସେମିତି ତମେ ଯେତେବେଳେ ମୋ ସାମ୍ନାକୁ ଆସ, ତମର ସବୁ କଳା କାରନାମା, ଧଳା କାରନାମା ସବୁ ମୋ ଦୃଷ୍ଟି ପଥରକୁ ଆସେ। ଅର୍ଥାତ୍ ସେ ସବୁ ଜାଣନ୍ତି, ତଥାପି ଫଟା ମାଠିଆରେ ପାଣି ଢାଳିଲା ଭଳିଆ ସେ ତାଙ୍କର ଆଶୀର୍ବାଦ ବର୍ଷଣ କରି ଚାଲୁଛନ୍ତି। କେବେ ସେ ଛିଦ୍ର ବନ୍ଦ ହେଇଯିବ, ଶିଉଳି ଲାଗିକିରି ପୁଣି ମାଠିଆ ଜଳଧାରକ୍ଷମ ହେବ। ସେଭଳି ଆମ ଭିତରେ ପ୍ରଭୁ ବହୁତ କିଛି ଅନନ୍ତ ସମ୍ଭାବନା ଆଶା କରନ୍ତି। ଆମେ ଆମର ସେଇ ଦୋଷ ତ୍ରୁଟିକୁ ସୁଧାରି ନେବା ଆଉ ତାଙ୍କରି ରଙ୍ଗରେ ନିଜକୁ ରଙ୍ଗୀନ କରିବା, ନିଜ ବ୍ୟକ୍ତି, ଦମ୍ପତି, ପରିବାର, ସମାଜ ସବୁଗୁଡ଼ିକୁ ସଜାଡ଼ି ନେବା, ନିଜକୁ ଅନ୍ତତଃ ନିଜକୁ ରିଫର୍ମ କରିପାରିବା, ଏଇଟା ହେଲା ବଡ଼ ସାଧନା। ତେଣୁ ବହୁତ କଥା ଅଛି, ସମୟ ହେଇଯାଇଛି। ଯାହା ହଉ, ସମସ୍ତଙ୍କର ମଙ୍ଗଳ କାମନା ରହୁଛି ଆଜି।